ଏନ୍‌ସିବିର ଅଧିକାରୀ ସମୀର ୱାଙ୍ଖଡ଼େ କିଙ୍ଗ ଖାନଙ୍କ ପୁଅ ଆରିଆନଙ୍କୁ ଗିରଫ କରିବା ପରଠାରୁ ଚର୍ଚ୍ଚାର ପରିଧିକୁ ଆସିଯାଇଛନ୍ତି। ସେବେଠାରୁ ସମୀରଙ୍କୁ ନେଇ ଆଲୋଚନା ଜାରି ରହିଛି। ମହାରାଷ୍ଟ୍ର ସରକାର ମନ୍ତ୍ରୀ ନବାବ ମଲିକଙ୍କ ଦ୍ୱାରା ଏନ୍‌ସିବି ଅଧିକାରୀଙ୍କୁ ସମାଲୋଚନା କରିବା ପରେ ଏବେ ବଲିଉଡର କିଛି ୱେବସାଇଟ୍ ତାଙ୍କ ପରିବାର ପଛରେ ପଡ଼ିଛନ୍ତି। ବଲିଉଡର ୱେବସାଇଟ୍ କୁଇମୁଇ ସମୀରଙ୍କ ପତ୍ନୀ କ୍ରାନ୍ତି ରେଡକରଙ୍କ ୱାଙ୍ଖଡ଼େ ଛବି ଖରାପ କରିବାକୁ ଚେଷ୍ଟା କରିଛି। ତେବେ ଟ୍ୱିଟରରେ ସମ୍ପୃକ୍ତ ୱେବସାଇଟକୁ ମିଛ ଖବର ପାଇଁ ସମାଲୋଚନା କରିଛନ୍ତି କ୍ରାନ୍ତି। କୁଇମୁଇ ଏକ ଖବର ପ୍ରକାଶ କରିଥିଲା, ଯେଉଁଥିରେ କ୍ରାନ୍ତି ଅଜୟ ଦେବଗନଙ୍କ ସହ କାମ କରିଥିବା ଓ ଆଇପିଏଲ୍ ଫିକ୍ସିଂ ମାମଲାରେ ସମ୍ପୃକ୍ତ ଥିବା ଶିରୋନାମା ରହିଥିଲା। ଆଉ ଏହାର ଜବାବ ଦେଇଛନ୍ତି କ୍ରାନ୍ତି। କ୍ରାନ୍ତି କହିଛନ୍ତି ଯେ ସେ ପୂରା ଖବର ପଢ଼ିଛନ୍ତି। କେବଳ ନ୍ୟୁଜ୍ ପାଇଁ ଏପରି ଶିରୋନାମା କାହିଁକି ଦିଆଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରି କରି ସେମାନେ ତାଙ୍କର ଓ ତାଙ୍କ ସ୍ୱାମୀ ସମୀରଙ୍କର ଛବି ଖରାପ ପାଇଁ ଚାହୁଁଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। କ୍ରାନ୍ତି ଆହୁରି ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ସମସ୍ତେ କୁଇମୁଇର ରିପୋର୍ଟ ପଢ଼ନ୍ତି ନାହିଁ। ଅଧା ପଢ଼ି ତାଙ୍କୁ ଅନେକ ଟ୍ରୋଲ କରିଛନ୍ତି। ସେ ଭାବନା ସବୁ ବାସ୍ତବିକତାରେ ବଞ୍ଚୁଥିବା ମଣିଷ ଅଟନ୍ତି। ଉପଭୋଗ ବା ଉପଭୋଗ କଲା ଭଳି ବସ୍ତୁ ନୁହେଁ। ଯଦି ସେ ଦୋଷୀ ହୋଇଥାନ୍ତେ, ତେବେ ସବୁ ସହିଥାନ୍ତେ, କିନ୍ତୁ ସେ ନିର୍ଦ୍ଦୋଷ, ତେଣୁ ସହିପାରିବେ ନାହିଁ ବୋଲି କହିଛନ୍ତି। ସୂଚନା ଅନୁସାରେ କୁଇମୁଇ ରିପୋର୍ଟରେ ଲେଖାଥିଲା ଯେ କ୍ରାନ୍ତି ଆଇପିଏଲ୍ ସ୍ପଟ୍ ଫିକ୍ସିଂ ବିବାଦରେ ଛନ୍ଦି ହୋଇଥିଲେ। ଏହା ହେଉଛି ସେଇ 2013 ଘଟଣା। ସେତେବେଳେ ଶ୍ରୀସନ୍ଥ ବି ସ୍କାନରରେ ଆସିଥିଲେ। ପରେ କ୍ରାନ୍ତିଙ୍କ ନାଁ ଭୁଲ ଭାବେ ବିବାଦକୁ ଆସିଥିବା ଜଣାପଡ଼ିଥିଲା। କିନ୍ତୁ ଖବରଟି କ୍ରାନ୍ତି ଦୋଷୀ ବୋଲି ଚିତ୍ରଣ କରାଯାଇଥିଲା।